ମହର୍ଷି ବିଶ୍ୱାମିତ୍ର ଏକ ଶ୍ଲୋକ ମାଧ୍ୟମରେ ସାତଟି ଯାକ ବିଭକ୍ତି କହିଛନ୍ତି ଏବଂ ସେଇ ବିଶ୍ୱାମିତ୍ର ସବୁବେଳେ ଏ ବିଶ୍ୱର ମିତ୍ର ହେବା ପାଇଁ ନାନା ମନ୍ତ୍ର ସୃଷ୍ଟି କରିଛନ୍ତି। ସେ ରାମଙ୍କୁ ସ୍ତୁତି କରିଛନ୍ତି। ରାମ ରାଜମଣି ସଦା ବିଜୟତେ, ରାମଂ ରମେଶଂ ଭଜେ, ରାମେଣା ବିହିତା ନିଶାଚର ଚମୁ ରାମାୟ ତସ୍ମୈ ନମଃ। ରାମାତ୍ ନାସ୍ତି ପରାୟଣଂ ପରତରଂ ରାମସ୍ୟ ଦାସୋऽସ୍ମ୍ୟହं, ରାମେ ଚିତ୍ତଲୟ ସଦା ଭବତୁ ମେ। ଭୋ ରାମ ମାମୁଧର, ଭୋ ରାମ ମାମ ଉଦ୍ଧର, ହେ ରାମ ମୋତେ ଉଦ୍ଧାର କର, ମୁଁ ଏ ଦୁଃଖ ସାଗରରେ ଭାସୁଛି। ରାମ ରାଜମଣି, ରାମ ହେଲେ ରାଜାମାନଙ୍କର ମଣି, ଯେତେ ରାଜା ଅଛନ୍ତି ସମସ୍ତଙ୍କ ମୁକୁଟର ମଣି। ରାମ ରାଜମଣି ପ୍ରଥମା ବିଭକ୍ତି ହେଲା ଏଠି, କର୍ତ୍ତରି ପ୍ରଥମା। ରାମ ରାଜମଣି ସଦା ବିଜୟତେ, ରାମଂ ରମେଶଂ ଭଜେ ଦ୍ୱିତୀୟ ବିଭକ୍ତି ହେଲା, କର୍ମଣି ଦ୍ୱିତୀୟା। ରାମଙ୍କୁ ଆଉ ରମା ଈଶ ଲକ୍ଷ୍ମୀପତିଙ୍କୁ ମୁଁ ସ୍ମରଣ କରୁଛି। ରାମଂ ରମେଶଂ ଭଜେ, ରାମେଣା ବିହିତା, ରାମେଣା ଅନୁକ୍ତ ତୃତୀୟ ବିଭକ୍ତି ହେଲା ଏଠି। ରାମେଣା ବିହିତା ନିଶାଚର ଚମୁ ରାମାୟ ତସ୍ମୈ ନମଃ। ଏଠି ରାମାୟ ଚତୁର୍ଥୀ ହେଲା ନମ ଯୋଗେ। ରାମାତ୍ ନାସ୍ତି ପରାୟଣଂ, ରାମାତ୍ ପଞ୍ଚମୀ ହେଲା, ଅପାଦାନ ପଞ୍ଚମୀ। ରାମାତ୍ ନାସ୍ତି ପରାୟଣଂ ପରତରଂ ରାମସ୍ୟ ଦାସସ୍ମ୍ୟହಂ, ରାମସ୍ୟ ସମ୍ବନ୍ଧ ଷଷ୍ଠୀ ହେଲା। ରାମେ ଚିତ୍ତଲୟ ସଦା ଭବତୁ ମେ, ଏଠି ଭକ୍ତି ଅର୍ଥରେ ସପ୍ତମୀ ହେଲା ରାମେ। ହେ ରାମ ସମ୍ବୋଧନ ହେଲା ଏଠି ପ୍ରଥମ ହେଲା। ହେ ରାମ ମାମ ଉଦ୍ଧର। ଏହି ରାମ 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 ସେ ଉଚ୍ଚାରଣ କରିବା ପାଇଁ, ପାପମୁକ୍ତ ହେବା ପାଇଁ ଏହି ଶ୍ଲୋକଟି ସେ ଲେଖିଲେ ଓ ଶେଷ ବନ୍ଦନା କଲେ ରାମଙ୍କୁ। ବନ୍ଧୁଗଣ, ଆମେ ଏ ସଂସାରରେ ଖାଲି ବିଷବୃକ୍ଷ ନୁହଁ, ବିଷ ମଣିଷ ମାନେ ବିଷ ପୁରୁଷ, ବିଷ ସ୍ତ୍ରୀ ବିଷୟରେ ମଧ୍ୟ ଜାଣିଛେ। ନାରୀକି କ'ଣ କୁହାଯାଏ? ବିଷକନ୍ୟା। ଆଉ ପୁରୁଷଙ୍କୁ କୁହାଯାଏ ବିଷବୃକ୍ଷ। ହେଲେ କାଲି ଆମେ ଯେଉଁ ଶୁଣିଲେ ବିଷବୃକ୍ଷ ଉପରେ, ସେଠି ଚାଣକ୍ୟଙ୍କର ଗୋଟିଏ ପ୍ରତିଛବି ଥିଲା। କାରଣ ଚାଣକ୍ୟ ଲେଖିଛନ୍ତି ନୀତିବାଣୀରେ, ଏକେନାପି କୁବୃକ୍ଷେଣ, କୁବୃକ୍ଷ ମନ୍ଦବୃକ୍ଷ, ଏକେନାପି କୁବୃକ୍ଷେଣ କୋଟର ଶୀତବହ୍ନିନା, ଯାହାର କୋରଡ଼ରେ ନିଆଁ ଥାଏ ସେ କ'ଣ କରେ? ଦହ୍ୟତେ ତଦବନମ ସର୍ବଂ କୁପୁତ୍ରେଣ କୁଳମ ଯଥା। କୌଣସି ମନ୍ଦବୃକ୍ଷର କୋରଡ଼ରେ ନିଆଁ ଟିକେ ଥିଲେ ସେ ଯେମିତି ସେ ଆଗେ କୋରଡ଼କୁ ଜାଳେ, ତାପରେ ସେ ଗଛକୁ ଜାଳେ ଓ ସାରା ଜଙ୍ଗଲକୁ ଜାଳିଦିଏ। ସେଇଭଳି କୌଣସି ପରିବାରରେ ଗୋଟିଏ ମନ୍ଦ ପୁତ୍ର ଥିଲେ ସେ ମନ୍ଦ ପୁତ୍ର ଆଗେ ନିଜର କ୍ଷତି କରେ, ତାପରେ ପିତାମାତାଙ୍କର, ତାପରେ ସେ ପରିବାରର, ତାପରେ ସେ ବଂଶର, ସେ ପଡ଼ାର, ସେ ଅଞ୍ଚଳର, ସେ ଗ୍ରାମର, ସେ ଦେଶର ନଷ୍ଟଭ୍ରଷ୍ଟକାରୀ ହୁଏ। ତେଣୁ ଏ ପ୍ରବନ୍ଧଟି କରାଯାଇଥିଲା, ସେ ବିଷବୃକ୍ଷ ଥିଲା, ସେ ବ୍ୟାଧ, ଆଉ ସେ ବ୍ୟାଧ ବିଷବୃକ୍ଷ ଥିଲା ବୋଲି ତାରି ପାଇଁ ଚାରି ଚାରିଟା ବଂଶ ବୁଡ଼ିଗଲା। ତା ନିଜ ବଂଶ, ମାଙ୍କଡ଼ ବଂଶ, ଦୁଇଟା କୁକୁରର ବଂଶ। ତେଣୁ ବନ୍ଧୁଗଣ, ଏଇ ରାମାୟଣରେ ବିଷବୃକ୍ଷ କିଏ? କେହି କେହି କହନ୍ତି ଯେ ମନ୍ଥରା ପାଇଁ ରାମ ଜଙ୍ଗଲକୁ ଗଲେ, ସୀତା ତାଙ୍କ ସହ ଯାଇ ଦୁଃଖ ଭୋଗିଲେ, କୈକେୟୀ ଅପମାନିତ ହେଲେ, ଦଶରଥ ମରିଗଲେ, ତିନି ରାଣୀ ବିଧବା ହେଲେ। ବନ୍ଧୁଗଣ, ଏଇଟା କ'ଣ ସତ୍ୟ? ରାବଣକୁ ତ ମାରିବା ପାଇଁ ରାମ ଆସିଥିଲେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗୀତାର ଏଇ ମହତ୍ଵବାଣୀ କ'ଣ ମିଥ୍ୟା? ରାମଙ୍କର ଆବିର୍ଭାବ କେବଳ ରାବଣ ବିଧ୍ୱଂସନ ପାଇଁ। ତେଣୁ ସେ ଜଙ୍ଗଲକୁ ଯିବା ପାଇଁ ଇଏ ଖାଲି ଗୋଟେ କାରଣ ଥିଲା। ତେଣୁ ଏଠି ମନ୍ଥରା କେବେ ବି ବିଷବୃକ୍ଷ ନୁହେଁ। କୈକେୟୀ ଯିଏ ଭରତର ଖାଦ୍ୟକୁ ରାମକୁ ଖୁଆଇଥିଲେ, ସ୍ତନ୍ୟପାନ କରାଉଥିଲେ, ସେ କ'ଣ କେବେ ବିଷବୃକ୍ଷ ହେଇପାରନ୍ତି? ନା।
ସେ ହିଁ ଚାହୁଁଥିଲେ ରାମ ଯାଉ, କାରଣ ବିବାହର ଅନେକ ଦିନ ପରେ ଜାନକୀ ମାତା ହେଇପାରିଲେନି। ସ୍ତ୍ରୀରୋଗ ବିଶେଷଜ୍ଞ ମନ୍ଥରା କହିଥିଲା, ଅଶୋକ ବନରେ ରହିଲେ, ଅଶୋକ ବୃକ୍ଷର ଅମ୍ଳଜାନ ଗ୍ରହଣ କଲେ ଇଏ ଜରାୟୁ ଉନ୍ମୋଚନ ହେବ, ସେ ମା ହେବାର ସୁଯୋଗ ପାଇବେ। ତେଣୁ ଏଠି କୈକେୟୀ କି ମନ୍ଥରା ବିଷବୃକ୍ଷ ନୁହନ୍ତି। ତାହେଲେ ବିଷବୃକ୍ଷ କିଏ? ରାବଣ ଭଉଣୀ ସୂର୍ପଣଖା। ତା ପାଇଁ ସୀତାହରଣ ହେଲା? ନାଇଁ, ତା ପାଇଁ ନୁହଁ। କାରଣ ଯେକୌଣସି ଯୁବତୀ ଯେକୌଣସି ସୁନ୍ଦର ପୁରୁଷ ଦେଖିବ, ସେ ପାଗଳ ଭଳି ହେଇଯିବ। ଇଏ ନିକଟରେ ବିଧବା ହେଇଥିଲା, ଯୁବତୀ ନାରୀ। ତେଣୁ ସେ ଆସି ରାମ ଲକ୍ଷ୍ମଣ ପାଖରେ ଅଝଟ କଲା। ହେଲେ ଅଝଟ କଲା କଲା, ସେ ଯେଉଁ ଭୁଲ କାମଟି କଲା, ସୀତାଙ୍କର କାନି ଟାଣିଲା। ସୀତାଙ୍କୁ ଭାବିଲା ୟାରି ପାଇଁ ଏମାନେ ମୋତେ ବରଣ କରୁନାହାନ୍ତି, ତେଣୁ ତାକୁ ଦଣ୍ଡ ଦିଆଗଲା, ନାକ କାନ କଟା ହେଲା। ଏବଂ ଏପରିକି ଯେତେବେଳେ ଜାଣିପାରିଲା, ରାବଣ ଜାଣିପାରିଲା ଯେ ସୂର୍ପଣଖା ଭୁଲ କାମ କରିଛି ଏବଂ ସୀତାଙ୍କୁ ଟଣାଓଟରା କରିଛି, ତେଣୁ ଅଶୋକବନରେ ସୀତା ଥିଲାବେଳେ ସେ ମେଘଦୂତ, ଏ ନାଇଁ ସରି, ବଡ଼ ପୁଅ ମେଘନାଦକୁ କହିଲା, ୟାର ଏମିତି ବ୍ୟବସ୍ଥା କରିବୁ ଯେଭଳି ତାର ଛାଇ ସୀତାଙ୍କ ଉପରେ ନ ପଡ଼େ। ଅଶୋକ ବନରେ ଯେଉଁ କେତେଦିନ ରହିଲେ ସୀତା, ସେତେବେଳେ ଏଇ ସୂର୍ପଣଖା ବାହାରକୁ ବାହାରିନି। ଆଚ୍ଛା, ତାହେଲେ ଏଠି ବିଷବୃକ୍ଷ କିଏ? ଚିନ୍ତା କରିବା ଆମେ। ବିଷବୃକ୍ଷ କେହି ନୁହନ୍ତି। ରାମାୟଣ ଭଳି ପବିତ୍ର ଗ୍ରନ୍ଥରେ କେହି ବିଷବୃକ୍ଷ ନୁହନ୍ତି। କାରଣ ଯେପର୍ଯ୍ୟନ୍ତ ଏ ଭୂବକ୍ଷରେ ସାଗର ଥିବେ, ଶୈଳ ଥିବ, ପବନ ଚଳାଚଳ ହେଉଥିବ, ସେ ପର୍ଯ୍ୟନ୍ତ ଏଇ ଅମୂଲ୍ୟ ଗ୍ରନ୍ଥ ଶୋଭା ପାଉଥିବ। ରାମାୟଣ ଚରିତ୍ରରେ ପ୍ରତିଟି ଚରିତ୍ର ଶିକ୍ଷଣୀୟ ଚରିତ୍ର, ସବୁଠୁ ଶିଖିବାର ଅଛି, ଅତ୍ୟନ୍ତ ଆଦର୍ଶ ଚରିତ୍ର। ତେଣୁ ଆମେ ଯଦିଓ ସମ୍ପୂର୍ଣ୍ଣ ରାମାୟଣକୁ ପଢ଼ିବାର ସମୟ ପାଇନେ, କାରଣ ଏବେ ଆମର କାମ ଅଧିକ, ସମୟ କମ୍, ଜଞ୍ଜାଳ ଭିତରେ ଅଛେ, ଟିକେ ବି ରାମଚିନ୍ତା କରିପାରୁନେ। ତେଣୁ ମୁଁ ଆପଣମାନଙ୍କ ପାଇଁ ଏଇ ଛୋଟିଆ ଛୋଟିଆ ଗଳ୍ପ ପଠାଉଛି। ଆପଣ ତାକୁ ପଢ଼ନ୍ତୁ, ବୁଝନ୍ତୁ ଆଉ ଶୁଣନ୍ତୁ ଆଉ ଚିନ୍ତା କରନ୍ତୁ। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣ ଭବ ରାମ ରାମ। ଏଇ ଯେଉଁ ମନ୍ତ୍ର ଶ୍ଲୋକଟି ପଢ଼ିବେ ଏବେ, ତାକୁ ଆପଣ ସବୁଦିନ ଟିକେ ଗାଧେଇ ସାରି ପଢ଼ିଲେ ଭଲ ହେବ। ବାମେ ଭୂମିସୁତା ପୁରଶ୍ଚ ହନୁମାନ ପଶ୍ଚାତ୍ ସୁମିତ୍ରା ସୁତୋ ଶତ୍ରୁଘ୍ନ ଭରତସ୍ୟ ପାର୍ଶ୍ୱଦଳୟୋର୍ ବାଜ୍ୱାଦି କୋଣେଷୁ ଚ ସୁଗ୍ରୀବଶ୍ଚ ବିଭୀଷଣ ଯୁବରାଟ ତାରା ସୁତୋ ଜାମ୍ବବାନ ମଧ୍ୟେ ନୀଳ ସରୋଜ କୋମଳ ରୁଚିଂ ରାମଂ ଭଜେ ଶ୍ୟାମଳଂ, ରାମଂ ଭଜେ ଶ୍ୟାମଳଂ।